ଦେଖା ନେ।
ସରି ସାର୍, ଏ 2 ମିନିଟରେ କ'ଣ ହବ ସାର୍?
ଜାତୀୟ ସଙ୍ଗୀତର ଟାଇମ୍ କେତେ କହିଲ? ଓନ୍ଲି 52 ସେକେଣ୍ଡ। ଜନ୍।
ଗାଡ଼ି ରୋକେ।
ଯଦି ପଇସା ଦେବେ ଆଉ ହିରୋ କରିଦେବେ ତ ହେଇଯିବ।
ହଁ।
ଗଲା ଛଡ଼ା ସେ
ସେ ପର୍ଯ୍ୟନ୍ତ ହିରୋ କାଇଁ କରିବ?
ମତେ କିନ୍ତୁ ମୁଁ କରିବିନି।
କିଏ? ନାଇଁ ନାଇଁ, ତମେ ତ କରିବ ନାହିଁ ହିରୋ, କିନ୍ତୁ ମତେ ସେ ପଇସା ଦବ, ମତେ ହିରୋ ନବ ସେ।
ଏଇଥିରେ ବି ନୁହଁ ତତେ ନେବି।
ବାସ୍ ବାସ୍ ବାସ୍।
ଓଲିଉଡ଼ର ମହାନ ହସ୍ତି ଯାହାକୁ କୁହାଯାଉଛି, ମୋ ପାଖରେ ବସିଛନ୍ତି ମିହିର ଦାସ। ତାଙ୍କୁ କିଛି ପ୍ରଶ୍ନ କରିବି। ସାର୍, କିଛି କୁହନ୍ତୁ ସିନେମା।
ଭଲ ସିନେମାଟି। ତା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନର ସମୟ ହେଉଛି ୱେବ୍ ଚ୍ୟାନେଲର ସମୟ। ଲୋକେ ଏଇ ଆଡ଼କୁ ଟାଣି ହେଇ ଆସିଲେଣି, ଆକୁ ଭଲ ପାଇଲେଣି। ତେଣୁ ସିନେମାର ପ୍ରଚାର ପ୍ରସାର ପାଇଁ ଏ ଚ୍ୟାନେଲମାନଙ୍କର ଆଶ୍ରୟ ନେବାକୁ ପଡ଼ୁଛି। ତ ଏ ସିନେମାଟି ମଧ୍ୟ ଆଶ୍ରିତ। ଆଉ ଏ ସିନେମାର ବଡ଼ କଥା ବା ମୂଳ କଥା ହେଉଛି ଏହାର ଫ୍ରେଶନେସ୍, କାହାଣୀ ଫ୍ରେଶ୍, କଳାକାରମାନେ ମଧ୍ୟ ଫ୍ରେଶ୍। ମୁଁ ଯାହା ଖାଲି ୟା ଭିତରେ ବାସି, ଆଉ ଜଣେ ଦୁଇ ଜଣ ରହିଛନ୍ତି। ବଟ୍ ଡ୍ରିମ୍ ଗର୍ଲ, ତୁମ ଡ୍ରିମ୍ ଗର୍ଲ ଏକ ପ୍ରକାର ନିଶ୍ଚିତ ଭାବରେ ଇସାରା କରୁଛି ଯେ ସେ ପ୍ରେମ କାହାଣୀ। ଅଫକୋର୍ସ ପ୍ରେମ କାହାଣୀ। ପ୍ରେମ ବିନା ମଣିଷ ଜୀବନର ଅର୍ଥ ବି କିଛି ନାହିଁ। ତେଣୁ ପ୍ରେମ ସର୍ବସ୍ୱ କାହାଣୀଟି, କିନ୍ତୁ ଭିନ୍ନତା ଅଛି ଆଉ ବିଭିନ୍ନ ମୋଡ଼ ଅଛି। ଆଉ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହିଁବି ଯେ ଆଜିକାର ୟୁଥ୍ ପ୍ରେମକୁ ନେଇ ଯେଉଁଭଳି ଭାବରେ ଗତିଶୀଳ, ପୁରୁଣା ପ୍ରେମ ଆଉ ଆଜିକା ପ୍ରେମ ଭିତରେ ଯଦି ଖୋଜିବେ ଭିନ୍ନତା ଅଲଗା ଟିକେ ଲାଗିବ ଆପଣଙ୍କୁ। ତେଣୁ ଆଜିକା ସମୟର ପ୍ରେମକୁ ନେଇ କାହାଣୀଟି ତିଆରି ହେଇଛି ଆଉ ଯେଉଁମାନେ କରୁଛନ୍ତି ସବୁ ନୂଆ ମଣିଷ।
ମାନେ ଆମମାନେ ଯେତେ ପାଠ କଲେ ବି ଫଟୋ ଉଠେଇଲା ବେଳେ ଆମେ ସିରିୟସ୍।
ତୋରି ମାପର ପାଦୁକ ଦେଇଛନ୍ତି।
ହଁ, ଆମ ଜକା ମାଲ ଦରକାର, ସେଥିରେ କଣ ଅଛି? ମତେ ଟାଇଟ୍ ଲାଗିଲା ହେଲା, ସେ 50 ୟୁନିଟ୍ ହଉ, କଣ ହେଇଗଲା?
ନମ୍ବର।
एक सेकंड निकल।
ନମ୍ବର।
ନମ୍ବର ରୋଲିଂ।
ଇଏ ସରି ସରି, ଡାଉନଲୁକ୍ ହବ। ଏ ବସିଥିଲା ବା।
ବସିଥିଲା ନା
ବସିଥିଲା ନା।
ସେଟା କରିବୁ ନା ଆଉ ସେଟା ପୁଣି କହିବା ଦରକାର।
ଯୋଉ ନୂଆ ଜୋତା ଡାଉନଲୁକ୍ଟା ଶଳା ମନେ ନାହିଁ। 30 ବର୍ଷ ଆକ୍ଟିଂ କରୁଛୁ।
ତମେ ତଳେ କଣ ଡାଇଲଗ କହିଛ ମୁଁ ଜାଣିନି।
ଆରେ
ଏଇଟା ଆଡିସନ ଅଛି ତ।
ପଇସା ଗଣିଲା ବେଳକୁ ମନେ ପଡିବ, ଆଠଣା ରହିଗଲା। ଡାଉନଲୁକ୍ଟା ତମେ ସିନିୟର ପିଲା, ନୂଆ ପିଲା କରୁଛନ୍ତି, ତମେ କହିବନି?
ଜାଣିନି।
ମୁଁ କହିବି।
ଏଟା ଗୋଟେ ଆଡିସନ। ହଁ, ସେତିକି ସେତିକି ସାର୍, କଣ ସେଟା ପ୍ରପୋର୍ସନ ଦରକାର। ବାସ୍, ଗୋଟାଏ ସର୍ଟ ଥିଲା, ମୁଁ ଦିଟା ସର୍ଟ ଦଉଛି।
ଭଲ କରୁଛୁ ଆଉ।
ବାସ୍ ବାସ୍। ନାଇଁ ନାଇଁ, ନିଜକୁ
ଡାଉନଲୋଡ କର, ଏଇଠି କର, ଏଇଠି କର, ହବ। ହଁ।
ଆଉ ସଫର ସକାଶେ ଆଜି ତମେ ଯୋଉ ଗର୍ବ କରୁଛ ଇଏ ତ।
ଆଉ ଟିକେ ତଳ। ବାଳ ଗର୍ବ।
ହଁ, ବାସ୍।
ଆକ୍ସନ।
କିନ୍ତୁ ସାର୍, ମତେ କଣ କରିବାକୁ ପଡିବ?
2 ମିନିଟ୍ ଦବ।
କିନ୍ତୁ ସାର୍, 2 ମିନିଟରେ କଣ ହବ?
ଜାତୀୟ ସଙ୍ଗୀତ କେତେ ଟାଇମରେ ଜାଣିଛ? 52 ସେକେଣ୍ଡ। କେତେ ଦାମିକା, କେତେ କାମିକା।
ବସିକି।
ଆଉ ଏ ଟୋଟାଲ ଖେଳର ଚାଲ ଏତିକି ତ ଥିଲା।
ହଁ।
ରେଡି।
ଆଉ ଏ ଟୋଟାଲ ଖେଳର ମିନିଷ୍ଟର
ରେଡି, ଓକେ।
ଏଠି କ'ଣ ପାଇଁ ଆସିଛନ୍ତି? ଖାଇବାକୁ ଆସିଛନ୍ତି ନା ବୁଲିବାକୁ ଆସିଛନ୍ତି?
ନା, ଆମ ନିଦ ଆସୁନି, ଶୋଇବାକୁ ଆସିଛି।
ହଁ ଭାଇ, କୋଶ୍ଚିନ୍ ହେଲା ଆମର, ଆପଣଙ୍କର ଆଜି କେତେଟା ସିନ୍ ଅଛି ଆପଣ ଟିକେ ମୋତେ କହିପାରିବେ?
ମୋର ଆଜି ଗୋଟିଏ ସିନ୍ ଅଛି ଘରକୁ ଖାଇବା ପାଇଁ।
ତ ଆଜି ହିରୋ ଘରକୁ ଆସିଛନ୍ତି ଖାଇବାକୁ, କ'ଣ ଖାଇବ ବୋଲି ଆଶା ରଖିଛନ୍ତି ହିରୋ ଦବ?
ମୁଁ ଜାଣିନି, ବଟ୍ ମତେ କିଛି ମସଲା ଦବନି, ସନ୍ତୁଳା ଦେଇଦବ।
ଏତେ ବାଟରେ ଆସିକି ଯୋଉ ଆମର 2 ଦିନ ସୁଟିଂ ହେଲାଣି, ମୁଭି ଚାଲିଛି, ଆମ ଦୀପୁ ଭାଇ ବୋଲି ତାଙ୍କୁ କିଛି କୋଶ୍ଚିନ୍।
ନମସ୍କାର, ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏତିକି କହିବି, ଏଇ ଫିଲ୍ମଟା ମାନେ ଗୋଟେ ଯେଉଁଟା କହନ୍ତି ପ୍ୟାକେଜ୍ ଫିଲ୍ମ। ଭଲ କାହାଣୀ ଅଛି, ଭଲ ଗୀତ ବି ଅଛି ଆଣ୍ଡ ଭଲ ଗୀତକୁ ନେଇକି ନାଚ ବି ଅଛି ଆଣ୍ଡ ଆକ୍ସନ୍ ବି ଅଛି। ଲିମିଟେଡ଼ ପ୍ୟାକେଜ୍, ଗୋଟେ ପ୍ୟାକେଜ୍ କହିବାକୁ ଗଲେ। ଆଉ ସମସ୍ତେ ଭଲ ଭଲ ଅଭିନେତା କାମ କରୁଛନ୍ତି, ଯେମିତିକି ଆମର ନ୍ୟୁ କମର ହିରୋ, ତାଙ୍କ ନାଁ ହେଉଛି ଶୁଭମ, ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି। ଆଣ୍ଡ ଆଉ ତିନି ଜଣ ହିରୋଇନ୍ ଅଛନ୍ତି, ଅନନ୍ୟା, କଳ୍ପନା ଆଉ ପ୍ରିୟଙ୍କା। ଆଉ ତାପରେ ଆମର ସମସ୍ତଙ୍କର ଆଦରଣୀୟ ଅପା ପିଙ୍କି ଅପା ବା ପ୍ରିୟଙ୍କା ଅପା ଆମେ ଯାହାକୁ କହିଥାଉ, ସେ ବି ଏଥିରେ ହିରୋର ମା ଚରିତ୍ରରେ ଅଭିନୟ କରୁଛନ୍ତି। ଆଉ
ଟୁ ମାନେ 2 ଦିନ ହେଲାଣି ସୁଟିଂ ଚାଲିଛି, କେମିତି କ'ଣ ଚାଲିଛି ସୁଟିଂ ଟିକେ କହିବେ କି?
ଠିକ୍ଠାକ୍ ଚାଲିଛି, ସମସ୍ତଙ୍କର ସହଯୋଗ ଭଲ ଅଛି, ସେଥିପାଇଁ ଠିକ୍ଠାକ୍ ଚାଲିଛି ଆଉ।
ଯୋଉ ଅନନ୍ୟା ମିଶ୍ର, ତାଙ୍କୁ କିଛି ପଚାରି ବୁଝିବା। ହଁ ଅନନ୍ୟା, ଆପଣ ଆଜି କ'ଣ କ'ଣ ସିନ୍ ଅଛି ଟିକେ ଖାଲି କହିଦେଲେ ଆମ କ୍ୟାମେରାରେ।
କିଛି ନାହିଁ, ଆଜି ମୋର ଆକ୍ଚୁଆଲି ସୁଟିଂର ଫାର୍ଷ୍ଟ ଡେ ତୁ ମୋ ଡ୍ରିମ୍ ଗର୍ଲର। ଆଉ ମୋର ଏବେ ଫାର୍ଷ୍ଟ ସିନ୍ ହେବାକୁ ଯାଉଛି ଆମ ହିରୋଙ୍କ ସହିତ, ଯେଉଁଠିକି ମୁଁ ତାଙ୍କୁ ଇନଭାଇଟ୍ କରୁଛି। ମୁଁ ଗୋଟେ ବେବି ଗର୍ଲକୁ ଆଡପ୍ଟ କରିଛି, ତ ସେଇ ସିନ୍ଟା ଏବେ ହେବାକୁ ଯାଉଛି। I wish କି ଫିଲ୍ମଟା ରିଲିଜ୍ ହେଲେ ସମସ୍ତେ ଦେଖିବାକୁ ଯିବେ ଆଉ I Hope କି ଆମେ ମାନେ ସମସ୍ତେ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବୁ।
ତାପରେ ଆଉ ଗୋଟେ କଥା ହେଲା, ଆପଣ ଯାହାହେଲେ ବି ଦୁଇଟା ତିନିଟା ସିନେମା କରିସାରିଲେଣି ବି, ଗୋଟେ ଆପଣଙ୍କର ଆଇଟମ୍ ସଙ୍ଗ ଏତେ ହିଟ୍ ହେଇଥିଲା, ମାନେ ହିରୋଇନ୍ କେତେ ଜଣ? ମୁଁ ଶୁଣିଲି ହିରୋଇନ୍ କାଳେ 25-30 ଜଣ ଅଛନ୍ତି, ଆପଣ କେତେ ନମ୍ବରରେ ଅଛନ୍ତି?
ମୁଁ ନମ୍ବର 1ରେ ଅଛି। ଆକ୍ଚୁଆଲି ଏଥିରେ ହିରୋଇନ୍ ଅଛନ୍ତି ତିନି ଜଣ, ବଟ୍ ଆପଣ ସେଟା ଦେଖିଲେ ଜାଣିପାରିବେ କି ହିରୋଇନ୍ ତିନି ଅଛନ୍ତି କି ଚାରି ଅଛନ୍ତି। ସେଟା ଆମେ ଅଡ଼ିଏନ୍ସଙ୍କ ପାଇଁ ଗୋଟେ ଏମିତି ରଖିଛୁ ମସାଲା, ଯେଉଁଟାକି ଦେଖିଲେ ହିଁ ପ୍ୟାକେଜ୍ ଆପଣ ଜାଣିପାରିବେ।
ଆପଣ ଏକ ନମ୍ବରରେ ଅଛନ୍ତି ବୋଲି କିଏ କହିଥିଲା ନା ମନରୁ ଭାବି କହିଛନ୍ତି?
ଅବଭିୟସଲି ଜଣେ ସ୍କ୍ରିପ୍ଟ ସାଇନ୍ କରେ ଆଗରୁ ସ୍କ୍ରିପ୍ଟ ପଢ଼ିକି ସାଇନ୍ କରେ, ତ ମୁଁ ସବୁ ଜାଣିକି ହିଁ ସାଇନ୍ କରିଛି ଯେ ମୁଁ ନମ୍ବର 1 ଅଛି।
ମୁଁ ସେଇଥିଲାଗି କହୁଥିଲି ଆମ କ୍ୟାମେରା ଭାଇକି, ମୁଁ ସେତେବେଳେ କହୁଥିଲି, ଏବେ ବି କହୁଛି, ଅମିତାଭ ବଚ୍ଚନ ଝିଅ ମାନେ ସ୍କ୍ରିପ୍ଟ ପଢ଼ିକି, ଅମିର ଖାନ ବି ପଢ଼ୁନି, ଇଏ ପଢ଼ିକି କାମ କରୁଛନ୍ତି। ଯାହା ହଉ ଏତିକି ତ କହିଲେ। ତାପରେ ଆପଣ ଆମ ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି ଏଭଳିଆ ଡେଙ୍ଗା ଝିଅ କେବେ ବି ଦେଖିନଥିବେ ଅନନ୍ୟା ମିଶ୍ର ଛଡ଼ା। ଓକେ, ଚାଲନ୍ତୁ ଆମେ ଆଗକୁ ଯିବା। ଠିଆ ହୁଅ।
କଣ ହେଲା?
ଅମିତାଭ ବଚ୍ଚନ ଝିଅ ନୁହେଁ, ଦେଖିଥିବେ ଗ୍ରେଟ୍ ଖଲି, ତା ନାତୁଣୀ ଭଳିଆ ଦେଖାଯାଉଛି। ହେଲା, ଆସନ୍ତୁ ଯିବା ପଦାକୁ।
Stop it!
1.5 କୋଟି, 1.5 କୋଟି ଦେଖେ।
4 କୋଟି ଲୋକ ଓଡ଼ିଶା, 1.5 କୋଟି କଣ?
ଚାରି ସେଟା କୁହ ସେମିତି କେତେ ୟୁଏଫ୍ ଚ୍ୟାନେଲ କହିଲ ଗୋଟେ ନେଇଯାଅ।
ଇଏ ହେଉଛି ତୁ ମୋ ଡ୍ରିମ୍ ଗାର୍ଲ ସୁଟିଂ ସେଟ୍। ଏଠି ଜଗୁ କ୍ରିଏସନକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ସେ ଯେଉଁ ବେଲ୍ ଘଣ୍ଟିଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ।